ଗତ ସଣ୍ଡେ ଆପଣମାନଙ୍କର କେମିତି କଟିଲା? ଟିକେ ଚିକେନ୍, ମଟନ୍, ଅଣ୍ଡା, ମାଛ କିଛି ମାଡ଼ ହେଇଛି କି ନାହିଁ? ଯାହା ହେଲେ ଗୋଟେ ହେଇଥିବ ସଣ୍ଡେ, ଆଉ ଆମର ବି ହେଇଛି। ସୋ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome or welcome back to my channel. ଆପଣ ଦେଖୁଥିବେ ଭିଡ଼ିଓ ଷ୍ଟାର୍ଟରୁ କ'ଣ ଚିକେନ୍ ଗୁଡ଼ା ଦେଖିଲେଣି। ଆକ୍ଚୁଆଲି ସଣ୍ଡେ ଥିଲା ତ ସଣ୍ଡେ ସକାଳୁ ସକାଳୁ ମୁଁ ଉଠୁ ଉଠୁ ଆମର ଚିକେନ୍ ମଗାଇ ଦେଇଥିଲି ଅନଲାଇନ୍ରୁ, ଆଉ ଚିକେନ୍ ଆସିକି ପହଞ୍ଚି ଯାଇଥିଲା। ଆଉ ଚିକେନ୍ ଧୁଆଧୁଇ କରିବା ଦାୟିତ୍ୱ ମୋର। ତାକୁ ଧୁଆଧୁଇ କରି, ମ୍ୟାରିନେଟ୍ କରି, ମସଲା ଫସଲା ପକେଇକି ଆମେ ମମିର ମୋର ପଳେଇ ଆସିଥିଲୁ କୁଆଡ଼େ? ଡି ମାର୍ଟ। ଆଉ ଡି ମାର୍ଟରେ ଆମେ କ'ଣ କରିଥିଲୁ, ମମିର ମୋର ସବୁ ସପିଂ କରିବା ଷ୍ଟାର୍ଟ କରିଥିଲୁ। ଆଉ ମୋ ମମି କ'ଣ କରିଛି, ସେ ସେକ୍ସନରେ ଯାଇକି ସାବୁନ ଗୁଡ଼ା ଦେଖିକି, ଏତେ ସାରା ସାବୁନ ଦେଖି ସେ ଖାଲି କନଫ୍ୟୁଜ୍ ହେଲା, କେଉଁଟା ବାସ୍ନା ହେଉଛି, କିଏ ଦେଖିବ କେଉଁଟା ଭଲ କେଉଁଟା ଖରାପ, କିଏ କ'ଣ ଦେଖିବ। ସିଏ ଖାଲି କେଉଁଟା ବାସ୍ନା ହେଉଛି ସେଇଟା ନେବା ବୋଲି ଭାବି ଭାବି ସେଠୁ ବାଛି ବାଛି ଫାଇନାଲ୍ ଗୋଟେ ସାବୁନ ଆଣିଲା। ଆଉ ତାପରେ ଆମେ ଯାଇଥିଲୁ ଗୋଟେ ସେକ୍ସନକୁ, ଯେଉଁଠିକି କ୍ଲିପ୍ ବଗେରା ଥିଲା, ହେୟାର କ୍ଲିପ୍, ବ୍ୟାଣ୍ଡ, ଦେନ୍ ଆଉ ଗୋଟେ ଜିନିଷ ଥିଲା ଆମର ଯେଉଁ ଡ୍ରେସ୍ କ୍ଲିପ୍ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। 99 ରୁପିଜ୍ରେ ବହୁତ ସାରା ଦେଉଥିଲା। କିନ୍ତୁ ସେ କ୍ଲିପ୍ର ହାଲତ ଏମିତି ଥିଲା, କ୍ଲିପ୍ କ'ଣ, କ୍ଲିପ୍ ଯଦି ଲଗାଇବ, କ୍ଲିପ୍ ସହିତ ଡ୍ରେସ୍ ବି ଉଡ଼ିକି ପଳେଇବ, ମାନେ ଏମିତି ସିଚୁଏସନ୍ରେ ସେ ଥିଲା। ତ ତାପରେ ଆମେ ଆମର ସବୁ କିଣାକିଣି କରିକି ମମିର ମୋର ପଳେଇ ଆସିଥିଲୁ ବିଲିଂ କାଉଣ୍ଟରକୁ। ଆଉ ଏପଟେ ଦେଖନ୍ତୁ, ଆମେ ଦାୟିତ୍ୱ ଦେଇଯାଇଥିଲୁ ରୋଷେଇରେ ଯାଇଥିଲୁ ମମିର ଜ୍ୱାଇଁକି, ଯିଏକି ଆଜି ପୁରା ବଢ଼ିଆକି ପୁରା ଲାଲ ଟକମକ କରିକି ଚିକେନ୍ କଷା ବନେଇଥିଲେ। ଚିକେନ୍ କଷା ମାନେ ପୁରା ଦେଖାଯାଉଥିଲା କି ଚିକେନ୍ ବନାଉଥିଲା, କିନ୍ତୁ ଦେଖାଯାଉଥିଲା ପୁରା ମଟନ୍ଟା ହେଉଛି। ଦେଖୁଛନ୍ତି କେମିତି ଦେଖାଯାଉଛି? କେମିତି ଦେଖାଯାଉଛି ମୋତେ କମେଣ୍ଟରେ ଜଣାଇବେ। ମାନେ ଦେଖୁ ଦେଖୁ ତ ଖାଇବାକୁ ଇଚ୍ଛା ହେବ। ଆଉ ତାପରେ ମୁଁ ଯେତେବେଳେ ଆସିକି ପହଞ୍ଚିଗଲି, ଦେଖିଲା ସବୁ ରେଡ଼ି। ଗାଧୋଇ ପାଧୋଇ ପୁରା ଚକା ମାଉଲି କରିକି ବସି ପଇଲି ଖାଇବା ପାଇଁ। ସମସ୍ତଙ୍କୁ ବାଣ୍ଟି କୁଣ୍ଟିକି ଦେଇଦେଲି ବାଢ଼ି ବାଢ଼ିକି ଚିକେନ୍। ତାପରେ ଏଇଠି ମୁଁ ଧରିକି ବସି ପଡ଼ିଥିଲି ଭାତ, ଚିକେନ୍, ସାଲାଡ଼, ଆମ୍ବ, ତ ଏସବୁ ଧରିକି ବସିଥିଲି ଖାଇବା ପାଇଁ। ଆଉ ତାପରେ ସନ୍ଧ୍ୟାବେଳକୁ ମମି ଆଉ ତା ଜ୍ୱାଇଁ ଦୁଇ ଜଣ ପଳେଇଥିଲେ ପରିବା ଆଣିବା ପାଇଁ। ଆଉ ପରିବାରେ ସେ ସବୁ ନେଇକି ଆସିଥିଲେ ଏଇସବୁ ଜିନିଷ, ମସରୁମ୍, କୋବି, ଆଳୁ ଫାଳୁ ସବୁ ନେଇକି ଆସିଥିଲେ। ତା ଭିତରେ ମୁଁ ଦେଖିଲି କ'ଣ କରିବି, ସେମାନେ ଯାଇଛନ୍ତି ଆଣିବା ପାଇଁ, ତ ମୁଁ ତା ଭିତରେ ଭାବିଲି ରୁଟିଟା ବନେଇଦେଲେ, ଦିନରେ ଚିକେନ୍ ଅଛି, ମାରିକି ଖାଇଦେଇକି ତ ଘୁଙ୍ଗୁଡ଼ି ମାରିବା। ଆଉ ତ ମୁଁ ତା ଭିତରେ କ'ଣ କରିଥିଲି, ରୁଟି ଫୁଟି ବନେଇ ଦେଇଥିଲି। ଏପଟେ ଦି ମାର୍ଟର ସାମାନ ସବୁ ମମି ସେଟ୍ କରିଦେଇଥିଲା। ଆଉ ରାତିରେ ଦୁଇ ଦୁଇଟା ରୁଟି ସହିତ ଦିନରେ ଥିବା ଚିକେନ୍ କଷା ଆଉ ଭଜା ଭଜି ଟିକେ ମିଶେଇକି ନଟିଆ କମେଡ଼ି ସହ ଦେଖିକି ଖାଇବାର ଯେଉଁ ମଜା, ଓହୋ! ଆଉ ଫ୍ରେଣ୍ଡସ୍, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଯିବେ, ଭୁଲିବେନି। ରହିଲି, ଜୟ ଜଗନ୍ନାଥ।